Birthday, happy birthday Modi ji, happy birthday, happy birthday Modi ji. Welcome to Gadakana Modi ji, welcome to Gadakana Modi ji.
ଚାଉଳରେ ଆମର ଓଡ଼ିଆ ଘରର ଯେଉଁ ପରମ୍ପରା, ଜନ୍ମଦିନରେ କ୍ଷୀରି ଆଉ ପିଠାରେ ଯେଉଁ ତାଙ୍କୁ ଖାଇକି ସ୍ୱାଗତ କରନ୍ତି, ତ ସେଇଟା ହେଇଛି, କ୍ଷୀରି ହେଇଛି ଆଉ କିଛି ପିଠା ମଧ୍ୟ ତାଙ୍କ ପାଇଁ ରଖାଯାଇଛି।
ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ଖାଇବେ ଆପଣଙ୍କ ଘର କ୍ଷୀରି ପିଠା?
ଆଜ୍ଞା।
ଆଜି ଗାଡ଼କଣ ଯେତିକି ସଜେଇ ହେଇଛି, ଗାଡ଼କଣରେ ଥିବା ମହିଳାମାନେ ବି ସେତିକି ସଜେଇ ହେଇକି ଆସିଛନ୍ତି। ଆପଣ ଦେଖନ୍ତୁ, ସକାଳୁ ସଜବାଜ ହୋଇ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଏଠି ମହିଳାମାନେ ସବୁ ରେଡି ହେଇକି ଆସିଛନ୍ତି। ଛକରେ ଅପେକ୍ଷା କରିଛନ୍ତି କି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, ପ୍ରଧାନମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ କରିବେ। କାରଣ ଆଜି ମହିଳାଙ୍କ ପାଇଁ ଦିନଟିଏ, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଆପଣମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଆସିବ। ସମସ୍ତେ ଅପେକ୍ଷା କରିକି ସେ ସମୟକୁ ଅଛନ୍ତି କି ଜନତା ମଇଦାନର ବିଶାଳ ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ସୁଇଚ୍ ଚିପିବେ ଆଉ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଆସିବ। ମହିଳାଙ୍କ ପ୍ରତିକ୍ରିୟା ନେବା। ସକାଳୁ ରେଡି ହେଇକି ଆପଣ ଆସିକି ଏଠି ପ୍ରସ୍ତୁତ?
ଆଜ୍ଞା।
ଆଉ କଣ କଣ କରିବେ ଆଜି, କେମିତି ସ୍ୱାଗତ କରିବେ?
ଆଜି ତ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ତେଣୁ ତାଙ୍କୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା, ଆଉ ତାଙ୍କ ଦୀର୍ଘ ଜୀବନ କାମନା କରି ଆମେ ଠାକୁରଙ୍କୁ ଡାକୁଛୁ ଯେ ସେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରୁହନ୍ତୁ। ଆଉ ଆଜି ତାଙ୍କର ଜନ୍ମଦିନ ଯେହେତୁ, ଆମର ମଧ୍ୟ ଯେଉଁଠିକି ଏଇ ଗାଡ଼କଣକୁ ଯେଉଁ ଆସୁଛନ୍ତି, ତାଙ୍କ ଘରେ ମଧ୍ୟ କ୍ଷୀରି ଆଉ ପିଠାର ଆୟୋଜନ ମଧ୍ୟ ହେଇଛି ସେଠି।
କଣ, କୋଉ କ୍ଷୀରି ଆଉ କୋଉ ପିଠା ଆୟୋଜନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଇଁ?
ଚାଉଳରେ ଆମର ଓଡ଼ିଆ ଘରର ଯେଉଁ ପରମ୍ପରା, ଜନ୍ମଦିନରେ କ୍ଷୀରି ଆଉ ପିଠାରେ ଯେଉଁ ତାଙ୍କୁ ଖାଇକି ସ୍ୱାଗତ କରନ୍ତି, ତ ସେଇଟା ହେଇଛି, କ୍ଷୀରି ହେଇଛି ଆଉ କିଛି ପିଠା ମଧ୍ୟ ତାଙ୍କ ପାଇଁ ରଖାଯାଇଛି।
ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ଖାଇବେ ଆପଣଙ୍କ ଘର କ୍ଷୀରି ପିଠା?
ଆଜ୍ଞା।
ଖାଇବେ।
ଆଜ୍ଞା।
ଜନ୍ମଦିନରେ ଆମ ଘରମାନଙ୍କରେ କ୍ଷୀରି ପିଠା ହୁଏ, ପୂଜା ହୁଏ, ଯାହାର ଜନ୍ମଦିନ ଥାଏ ଆଉ ତାକୁ ପିଠାପଣା ଦିଆଯାଏ। ଆମେ ଦେଖୁଛୁ ସମସ୍ତେ ସକାଳୁ ଆସିକି ଏଇ ଛକ ଉପରେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବେ।
ଆଜ୍ଞା, ଆସିବେ ବୋଲି ବହୁତ ଖୁସି ଲାଗୁଛି। ଯେହେତୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ମାନେ ପାଖରେ ଆମେ ଦେଖିବୁ, ଖୁସି ଲାଗୁଛି।
ଆଉ ଯୋଉ 5000 ଲେଖାଏଁ ଆକାଉଣ୍ଟକୁ ଆଜି ଆସିବ?
ସେଇଟା ବି ଖୁସି ଲାଗୁଛି।
ଖୁସି ଲାଗୁଛି। କଣ କରିବ ସେ 5000?
କିଛିଟା ଖର୍ଚ୍ଚ ହବ, କିଛି ମାନେ ବ୍ୟବସାୟ କିଏ କରିବେ।
କଣ କରିବ ମାଉସୀ, ଆପଣ ଟିକେ ଅଧିକ ଖୁସି ଲାଗୁଛି?
ଖର୍ଚ୍ଚ କରାହବ।
ଖର୍ଚ୍ଚ କରିବେ ନିହାତି ଭାବେ। ଖର୍ଚ୍ଚ କରିବା ସମୟ ଯେତେବେଳେ ଆସେ, ମହିଳାମାନେ ଟିକେ ଅଧିକ ଏକ୍ସାଇଟେଡ ଥାନ୍ତି। 5000 ଆସିବ।
ହଁ, 5000 ପାଇଁ ସମସ୍ତେ ଖୁସି। ଆମ ମୋବାଇଲ ମେସେଜ ଆସିନି, ଟିକେ କୁଞ୍ଚୁ କୁଞ୍ଚୁ ଲାଗୁଛି ଆଉ ଏ ଆସିନି।
ଟିକେ କନଫ୍ୟୁଜ, ଟଙ୍କାଟା ତ ଆସିନି, ସତରେ ଆସିବ କି ନାହିଁ। କିନ୍ତୁ କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଟଙ୍କାଟା ନ ଯାଇଥିଲେ ବି ଆକାଉଣ୍ଟକୁ ପଇସା ଆସିପାରେ।
ହଁ, କହିଛନ୍ତି, ସେ ତ କଲେ ସିନା ଭଲ ଲାଗିବ। ଟଙ୍କାଏ ଛାଡ଼ୁଛନ୍ତି, ସମସ୍ତଙ୍କର ଭୟ ଲାଗୁଛି। ଟଙ୍କାଟେ କ'ଣ ଛାଡ଼ିଲେ, 5000 ଛାଡ଼ିବା କଥା।
ଯଦି ବୋର୍ଡ ଏକ୍ଜାମ ରେଜଲ୍ଟ ବାହାରିବା ପୂର୍ବରୁ ମନରେ ଟିକେ ଛାତି ଦଗଦଗ ହଉଥାଏ କି 5000 ଆସିବା ପୂର୍ବରୁ, ଆଜି ମହିଳାମାନଙ୍କ ମନରେ ସେମିତି ଟଙ୍କାଟା ଯାହା ଆକାଉଣ୍ଟକୁ ଆସିନି, ସେ ଟିକେ ରିଲାକ୍ସ ହେଇପାରୁନି କି ସତରେ 5000 ଆସିବ ତ, ଆସିବ ତ 5000?
ନିହାତି ଆସିବ, ନିହାତି ନିହାତି ଆସିବ।
ଟଙ୍କାଟେ।
ଆପଣ ରିଲାକ୍ସ, 5000 ଥୁଆ ଆଜି ଆସିବ।
ତମର ଆଜି ହିଁ ଆସିବ।
ଆପଣଙ୍କର?
ନା, ମୋର ଆସିନି।
ଆଚ୍ଛା, ଆମେ ଦେଖୁଛୁ ସକାଳୁ ଘର କାମ ସାରି ରେଡି ହେଇକି ଏଠି ଛକରେ ପ୍ରସ୍ତୁତ। ଆଉ ମାତ୍ର କିଛି ମିନିଟର ଅପେକ୍ଷା। ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରେ ମୋଦି ଓହ୍ଲେଇବେ ତ ସିଧା ଗାଡ଼କଣକୁ।
ହଁ, ଗାଡ଼।
ଏଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ସେ ପ୍ରଥମେ ଆମର ଏଇଠି ଆସିକି କରିବା ଆଉ ତାଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା।
ଆଉ ଯୋଉ କ୍ଷୀରି ପିଠା ତିଆରି ହେଇଛି କାହା ଘରେ, ମୋଦିଙ୍କୁ ଦେବେ, ଖାଇବେ ତ ମୋଦି?
ହଁ, ସେଇଟା ତାଙ୍କ ପାଇଁ ହିଁ ପ୍ରସ୍ତୁତ କରାହେଇଛି ଜନ୍ମଦିନ ପାଇଁ।
ଆଜି ଜନ୍ମଦିନ ନା, ଆମ ଓଡ଼ିଆ ଘରର ହେଲା କ୍ଷୀରିଟା ପ୍ରଧାନ, ତେଣୁ ସେଥିପାଇଁ କ୍ଷୀରି କରାହେଇଛି। ସେ ନିଶ୍ଚୟ ଖାଇବେ।
ଦେଖୁଛୁ, ବହୁତ ଦିନ ପରେ ଗାଡ଼କଣ ପୁରା ସଜେଇ ହେଇଯାଇଛି, ପୁରା ସଫା ଚିକଣ ହେଇଯାଇଛି। ଏମିତି ସଜେଇ ହେଇଥିଲା ଆପଣଙ୍କ ଏରିଆରେ?
ଏତେ ଖୁସି ଲାଗୁଛି, ଆମେ ରାତି 3ଟାରୁ ଉଠିକିରି ଆମର ମିନିଷ୍ଟର ଆସିବେ ବୋଲି ଆମେ ଏତେ ଖୁସି। ତାଙ୍କ ଜନ୍ମଦିନରେ ଭଗବାନଙ୍କ ପାଖେ ଆମେ ବହୁତ ପ୍ରଣାମ କରୁଛୁ ଯେ ସେ ଏମିତି ମହାପୁରୁଷମାନେ ଆମ ଦେଶକୁ ମିଳୁଥାନ୍ତୁ, ଆମ ଦେଶ ସବୁବେଳେ ସୁରକ୍ଷିତ ଥାଉ। ଯେମିତି ଜଣେ ମହାପୁରୁଷ ଆସିଲେ ଆମର ମାଟି ପବିତ୍ର ହେଇଯାଏ, ଦେଶ ପବନ ପାଣି ସବୁ ପବିତ୍ର ହେଇଯାଏ, ସେମିତି ଆମର ମୋଦି ବାବୁଜୀ ଆସୁଛନ୍ତି ବୋଲି ଆମେ ବହୁତ ଖୁସି। ଆମର ଏ ଗାଡ଼କଣ ଏରିଆ ମଧ୍ୟ ପବିତ୍ର ହେଇଯାଇଛି। ସବୁବେଳେ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଭଗବାନଙ୍କ ପାଖେ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରଣତି ଜଣାଉଛୁ ଯେ ତାଙ୍କର ଜନ୍ମଦିନ ସେମିତି ସିଏ ବହୁତ ଦିନ ଦୀର୍ଘାୟୁ ହୁଅନ୍ତୁ, ମହାପୁରୁଷ ମୋଦି ମହାପୁରୁଷ ସାଙ୍ଗରେ ସମାନ ହେଇଯାଆନ୍ତୁ।
ସବୁ ମିଶିକି କଣ କହିବ ଆଜି ମୋଦିଙ୍କ ବର୍ଥଡେରେ?
ବହୁତ ବହୁତ।
ଜୋରେ କୁହ, ଆଜି ଏନର୍ଜି ରହିବା କଥା ମହିଳାଙ୍କ ଭିତରେ।
ବହୁତ ବହୁତ ଶୁଭେଚ୍ଛା।
Happy birthday Modi.
Happy birthday.
Birthday Modiji.
ଆପଣ ଦେଖନ୍ତୁ ମହିଳାଙ୍କ ଭିତରେ ଉତ୍ସାହ, ସେମାନେ କେତେ ଖୁସି। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ମୋଦି ଆସି ପହଞ୍ଚିବେ ଗାଡ଼କଣରେ। ଏଠି ଆବାସ ଯୋଜନାରେ ହିତାଧିକାରୀଙ୍କର ଗୃହ ପ୍ରବେଶ କରାଯିବ। ମୋଦି ଆବାସ ଯୋଜନାରେ ଯେଉଁ ଘର ତିଆରି ହେଇଛି ତାର ଚାବି ହିତାଧିକାରୀଙ୍କୁ ହସ୍ତାନ୍ତର କରିବେ।
Happy birthday, happy birthday Modi ji. Happy birthday, happy birthday Modi ji. Welcome to Gadakhan Modi ji. Welcome to Gadakhan Modi ji. Happy birthday, happy
ସକାଳୁ ଖାଇକି ଆସିନା ବୋଧେ ଜୋରେ।
Happy birthday, happy birthday Modi ji. Happy birthday, happy birthday Modi ji.
ତ ଗାଡ଼କଣରୁ ଚିତ୍ର ଆପଣ ଦେଖୁଥିଲେ, ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି।
Welcome to Gadakhan Modi ji. Happy birthday, happy birthday.
ଆଜି ପ୍ରଧାନମନ୍ତ୍ରୀ Narendra Modi Gadakhan ଯାଉଛନ୍ତି, ସେଠାରେ ଆବାସ ଯୋଜନା ଗୃହ ପ୍ରବେଶ କରାଇବା ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ 20 ଜଣ ହିତାଧିକାରୀଙ୍କ ସହିତ। ମୌସୁମୀ ମହାନ୍ତି ପ୍ରତିନିଧି ଏନେଇ ଅଧିକ ସୂଚନା ମଧ୍ୟ।